ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠ, ଯେହେତୁ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଆଜି ସକାଳଠୁ ବାବାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଲାଗିଛି। କାହିଁକିନା ଯେହେତୁ ଏହା ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଥିପାଇଁ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି। ସମସ୍ତେ ଯେହେତୁ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ନୀତିକାନ୍ତି ସମାପନ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କର ସେବେଠୁ ଗହଳି ଲାଗିଛି ଏବଂ ଶାନ୍ତି ଶୃଙ୍ଖଳା କିଭଳି ଦର୍ଶନ କରାଯାଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଯେହେତୁ ଆପଣ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ପ୍ରଥମେ ପଚାରି ଆପଣ କେଉଁଠୁ ଆସିଛନ୍ତି ଏବଂ ବାବାଙ୍କୁ କିଭଳି ଦର୍ଶନ କଲେ, କ'ଣ ସବୁ ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ କ'ଣ ସବୁ ମାଗିଲେ ବାବାଙ୍କୁ ଆଜି ପ୍ରଥମ ସୋମବାରରେ?
ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି ହର ହର ମହାଦେବ। ମୁଁ ବହୁ ଦୂରରୁ ଆସିଛି, ସୁଦୂର ପାଣିସଣ୍ଡା ଗ୍ରାମରୁ ଆସିଛି। ଆଉ ଆଜି ହେଉଛି ଆପଣ ଜାଣିଥିବେ ବାବାଙ୍କର ଶ୍ରାବଣ ମାସର ପ୍ରଥମ ସୋମବାର। ସୋ ପ୍ରଥମ ସୋମବାରରେ ଆମେ ଯେମିତି ମାନସିକ କରି ଆସିଛୁ, ଆମେ ତ ଆଗରୁ ଆସିଛୁ ବାବାଙ୍କ ପାଖକୁ, ବହୁତ ଫଳ ପାଇଛୁ ଆଜ୍ଞା। ସେଇଭଳି ପ୍ରଥମ ସୋମବାରରେ ଆମେ ଯେମିତି ଆସିଛୁ ମାନସିକ ନେଇ, ଆପଣମାନେ ମଧ୍ୟ ସମସ୍ତେ ଆସନ୍ତୁ। ଚନ୍ଦନେଶ୍ୱର ବାବା କାହାକୁ ବି ଛାଡ଼ନ୍ତିନି, ସେ ସମସ୍ତଙ୍କୁ ଫଳପ୍ରଦ କରନ୍ତି, ଫଳଦାନ କରନ୍ତି। ତେଣୁ ସମସ୍ତଙ୍କ ପାଇଁ ସେ ସଦାବେଳେ ତାଙ୍କର ନୟନ ଖୋଲା ରଖିଛନ୍ତି। ସୋ ଆପଣମାନେ ସମସ୍ତେ ଆଗେ ଆସନ୍ତୁ, ସମସ୍ତେ ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ, ଯେମିତି ଆମେ ସମସ୍ତେ ଏଠାରେ ଦେଖୁଛନ୍ତି, ଆମେ ସମସ୍ତେ ଯେମିତି ଆସିଛୁ। ଆଉ ମୁଁ ତ ବହୁତ ଖୁସି କି ବାବାଙ୍କର ପ୍ରଥମ ସୋମବାରରେ ପାଠ ହେଇ ଆସିଛି ଆଣ୍ଡ ବାବାଙ୍କର ଦର୍ଶନ କରୁଛି। ଦର୍ଶନ ସହିତ ମୋର ମନସ୍କାମନା ଯାହା ବି ଅଛି ବାବାଙ୍କ କାନରେ ମୁଁ କହିପାରୁଛି। ସେଇଟା ହେଉଛି ମୋ ପାଇଁ ବହୁତ ସୌଭାଗ୍ୟ ଆଜ୍ଞା।
ନିହାତି ଭାବରେ ଆପଣ ମଧ୍ୟ ଆସିଛନ୍ତି, ଆଜି ମୋ ବାବାଙ୍କୁ ଦର୍ଶନ କଲେ, କ'ଣ ସବୁ ମାଗିଲେ ଆଜି ପ୍ରଥମ ସୋମବାରରେ?
ଆଜ୍ଞା, ବାବାଙ୍କୁ ତ ଯାହା_ମାଗିଲେ ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ଯେହେତୁ ଫାଷ୍ଟ ସୋମବାର ଏଇଟା, ତ ନିହାତି ଭାବରେ କ'ଣ କହିବି ମୁଁ?
କ'ଣ ଆଜି କ'ଣ ପରିବାର ପାଇଁ କ'ଣ କହିଲେ ଆଜି?
ମନସ୍କାମନା କହିଲେ ବାବା ତ ଶୁଣିବେ, ମୁଁ କ'ଣ କହିବି?
ନିହାତି ଭାବରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? আপনি কোথা থেকে এসেছেন এবং বাবার কাছে
থেকে আসছি। কোথায় আসছি এখানে আজকে শ্রাবণ মাসের প্রথম সোমবার, এখানে আসলে মনস্কামনা পূর্ণ হয়। আমরা প্রত্যেকবারই আসি, এবছরও আসছি। দীঘা আসছি, দীঘা থেকে এখানে ঘুরতে আসছি। এখানে আসলে বাবার কাছে যা চাইবো মোটামুটি মনস্কামনা পূর্ণ হয়। হর হর মহাদেব।
ବର୍ତ୍ତମାନ ଆମ ସହିତ ଅଛନ୍ତି ଚନ୍ଦନେଶ୍ୱର ଶୈବପୀଠର ବରିଷ୍ଠ ସେବାୟତ ବୁଦ୍ଧଦେବ ପଣ୍ଡା। ଆଜ୍ଞା, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ହଜାର ହଜାର ଶ୍ରଦ୍ଧାଳୁଙ୍କ ଏବଂ କାଉଡ଼ିଆମାନଙ୍କର ସମାଗମ ହେଇଛି, କ'ଣ କ'ଣ ନୀତିକାନ୍ତି ସବୁ ଆଜି ହେଇଛି?
ଦୀପିଚର୍ମ ପରିଧାନଂ ଭସ୍ମରେଣୁ ବିଭୂଷିତಂ ଶୂଳଂ ଡମ୍ବରୁ ହସ୍ତଞ୍ଚ କମଣ୍ଡଳୁଧରଂ ବିଭୁ ଜଟାଧରଂ ଚାଗ୍ରତେଜଂ ବାଳାର୍କମିବ ବର୍ଚସା ନିରୀକ୍ଷ୍ୟଦ ବୟଂ ଦେବ ନିରାକାର ନିରଞ୍ଜନଂ ବିଶ୍ୱରୂପ ସ୍ୱରୂପଞ୍ଚ ଶବ୍ଦରୂପ ମହେଶ୍ୱରଂ ଶୂନ୍ୟତ୍ ଶୂନ୍ୟତରଂ ଦେବ ଜଳଯନ୍ତ୍ରେ ସ୍ଥିତଂ ବିଭୁ ଏବଂ ଏବଂ ନରୋଧ୍ୟାୟ ତ୍ୱಂ ଦେବ ଚନ୍ଦନେଶ୍ୱରମ୍। ଏ ଜଳଯନ୍ତ୍ରରେ ପୂଜିତ ହେଉଥିବା ଆଜି ହେଉଛି ଚନ୍ଦନେଶ୍ୱର। ଆଜି ହେଉଛି ତାର ପ୍ରଥମ ମାସ ଶ୍ରାବଣ ପୂର୍ଣ୍ଣିମାର ପ୍ରଥମ ସୋମବାର। ଭୋର 4ଟାରେ ଏ ମନ୍ଦିର ପରିସର ଲୋକାକୀର୍ଣ୍ଣ ହୋଇଯାଇଥିଲା। ଭୋର 4ଟା ବେଳେ ଆମେ ଶ୍ରୀଜୀଉଙ୍କର ପହଡ଼ ନୀତି ସମ୍ପନ୍ନ କରିଥିଲୁ। ତାପରେ ପହଡ଼ ନୀତି ପରେ ସେ ଗର୍ଭଗୃହ ମାର୍ଜନ ହୋଇଥିଲା। ତାପରେ ଦ୍ୱାରପାଳ ପୂଜା, ନନ୍ଦୀ ପୂଜା ହୋଇସାରିଲା ପରେ ଶ୍ରୀଜୀଉଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଅବକାଶ ନୀତି ସମ୍ପନ୍ନ ପରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇ ଆମେ ନିତ୍ୟ ସେବା ପୂଜା କରିଥିଲୁ। ତାପରେ 6:30ରେ ସମସ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ସାହାଣ ମେଳା ଦର୍ଶନ ଆମେ ଦେଇଥିଲୁ ଆଜି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଯଦିଓ ଆଜି ପ୍ରଥମ ସୋମବାର ଭିଡ଼ ସେତେ ହେଇଥିଲା, କିନ୍ତୁ କ୍ରମାଗତ ଭାବରେ ଆହୁରି ସୋମବାର ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ ଲକ୍ଷାଧିକ ଲୋକ ପାଣି ଢାଳିବେ ଏବଂ ଜଳାଭିଷେକ କରିବେ। ସେ ପାଇଁ ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ବହୁତ ତତ୍ପର ଅଛନ୍ତି ଏବଂ ଆମେ କିଭଳି ସୁରୁଖୁରୁରେ ଏ ବର୍ଷ ଶ୍ରାବଣ ପୂର୍ଣ୍ଣିମା ପାଳନ କରିବା ସେ କ୍ଷେତ୍ରରେ ଆମେ ଯତ୍ନବାନ ଅଛୁ।
ଆମେ କଥା ହେଉଥିଲୁ, ଆମ ସହିତ ରହିଥିଲେ ଚନ୍ଦନେଶ୍ୱର ଶୈବପୀଠର ବରିଷ୍ଠ ସେବାୟତ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ ଏବଂ କାଉଡ଼ିଆ ମଧ୍ୟ ରହିଥିଲେ। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ଭାବେ ମନ୍ଦିରକୁ ଯିବେ ଏବଂ ବାବାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।